ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜିର ଟପିକ୍ ଆଣିଛି ଝିଅର କେଉଁ ସବୁ ଗୁଣ ଦେଖି ଆପଣ ତାକୁ ବୋହୂ କରି ଆଣିଲେ ଘର ଆପଣଙ୍କର ଉଜ୍ଜଳ ହୁଏ। ସାଧାରଣତଃ ପ୍ରତ୍ୟେକ ପୁରୁଷଙ୍କ ପାଇଁ ଯେମିତି ନାରୀଟିଏ ଦରକାର, ପ୍ରତ୍ୟେକ ନାରୀଟିଏ ପାଇଁ ମଧ୍ୟ ପୁରୁଷଟିଏ ଦରକାର। ଆପଣ ଯେତେବେଳେ ଗୋଟେ ଝିଅକୁ ବୋହୂ କରି ଆଣୁଛନ୍ତି, ସିଏ କାହାର ତ ସ୍ତ୍ରୀ ହେଇପାରେ ଆଉ କାହାର ବୋହୂ ହେଇପାରେ। ଆଉ ତାର ଆଗକୁ ମଧ୍ୟ ସିଏ ଯେଉଁ ଘର ସଂସାର କରିବ, ସେଥିରେ ତାର ସ୍ୱଭାବ ଚରିତ୍ର ସବୁ ଦେଖି ଝିଅଟିକୁ ବୋହୂ କରି ଆଣିବା ଦ୍ୱାରା ଆପଣଙ୍କର ପରିବାର ଉଜ୍ଜଳମୟ ହୋଇଥାଏ। ତେବେ ଯଦି ଆପଣ କହିବେ, ପ୍ରଥମରେ ଯେଉଁ ଘରୁ ଆପଣ ଝିଅ ଆଣୁଛନ୍ତି, ସିଏ ଧନୀ ହେଉ କିମ୍ବା ଗରିବ ହେଉ, କିନ୍ତୁ ସଂସ୍କାରୀ ଘରର ଝିଅ ହୋଇଥିବା ଦରକାର, ଯାହାଦ୍ୱାରା ଆପଣଙ୍କର ଘରେ କୌଣସି ମଧ୍ୟ କଳି ଝଗଡ଼ା ନ ଲାଗିବା ସହିତ ଆପଣଙ୍କ ଘରକୁ ସିଏ ସୁରୁଖୁରୁରେ ଚଳାଇ ପାରିବ। ଦ୍ୱିତୀୟ କଥା ହେଲା, ଝିଅର ଶିକ୍ଷାଗତ ଯୋଗ୍ୟତା କ'ଣ ଅଛି, କ'ଣ ସିଏ ପାଠ ପଢ଼ିଛି, ସେ ଉପରେ ମଧ୍ୟ ଆପଣ ଗୁରୁତ୍ୱ ଦେବା ଦରକାର। ଝିଅ ଯାହାକୁ ବାହା କରିବେ, ସେ ପୁଅକୁ କେଉଁଭଳି ଟାଇପ୍ର ଝିଅ ପସନ୍ଦ, ତାହା ମଧ୍ୟ ଆପଣ ଦେଖିବା ଦରକାର। ଦ୍ୱିତୀୟରେ ରହିଲା, ଝିଅକୁ ଯେତେବେଳେ ଆଣୁଛନ୍ତି ଆପଣ, ବିଭିନ୍ନ ଧନ ସମ୍ପତ୍ତି ଦେଖି ଆପଣ ଆଣିବା ଦ୍ୱାରା ଆପଣ ନିହାତି ଭାବେ ଆପଣଙ୍କର ଧନ ସମ୍ପତ୍ତି ଦ୍ୱାରା ସମ୍ପର୍କ ଭଲ ରହିବ ନାହିଁ, ଆପଣ ଅସୁବିଧାରେ ମଧ୍ୟ ପଡ଼ିପାରନ୍ତି। ଏଣୁ ଭଲ ଯଦି ଚାହୁଁଛନ୍ତି, ତାହେଲେ ଧନ ସମ୍ପତ୍ତି ଉପରେ ଆପଣ ଯଥେଷ୍ଟ ଗୁରୁତ୍ୱ ଦିଅନ୍ତୁ ନାହିଁ। ଉତ୍ତମ ସଂସ୍କାର ଧର୍ମୀ ବୋହୂ, ଶିକ୍ଷାଗତ ଯୋଗ୍ୟତା ଥିବା ବୋହୂ ଆଉ ସୁନ୍ଦରୀ ଥିବା ବୋହୂ ଆଉ ଆପଣଙ୍କ ଘରକୁ ଚଳେଇଲା ଭଳି ବୋହୂ, ଯେମିତିକି ତା'ର ବ୍ୟବହାର କେଉଁଭଳି ଆପଣଙ୍କୁ ଲାଗୁଛି, ଆପଣ ଫୋନ୍ରେ ହେଉ ବା ବିଭିନ୍ନ କ୍ଷେତ୍ରରେ ହେଉ, ତାକୁ ଆପଣ 2 ଘଣ୍ଟା କିମ୍ବା 3 ଘଣ୍ଟା ସମୟ ଦେଇ ଆପଣ କଥାବାର୍ତ୍ତା ହୋଇ ଆପଣ ସେଇଭଳି ଝିଅକୁ ଚଏସ୍ କରି ପୁଅଙ୍କୁ ବିବାହ କରନ୍ତୁ, ଯାହାଦ୍ୱାରା ତାଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହୋଇପାରିବ। ଫ୍ରେଣ୍ଡସ୍, ଇଏ ଥିଲା ଝିଅର କେଉଁ ଗୁଣ ଦେଖି ବୋହୂ କରି ଆଣିବା ଦ୍ୱାରା ଆପଣଙ୍କର ଘର ଉଜ୍ଜଳମୟ ହୋଇଥାଏ। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିହାତି ଭାବେ ଲାଇକ୍ କରିଦିଅନ୍ତୁ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଫଳରେ ଆଗକୁ ଯେଉଁ ସବୁ ନୂତନ ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇଯିବେ। ତ ରହୁଛି, ଜୟ ଜଗନ୍ନାଥ।